ମାଟିକୁ ସାହାରା କରି ନିଜର ପରିବାର ପୋଷଣ କରୁଥିବା କିଛି କୁରାଳ ସମ୍ପ୍ରଦାୟର ଲୋକଙ୍କର ନିଜର ଭଲ ମନ୍ଦ ଆଉ ସୁଖ ଦୁଃଖ ସିଧାସଳଖ ଯାଇ ପଚାରି ବୁଝିବା। ଆମେ ରହିଛୁ ଅନୁଗୁଳର ମାତ୍ର 2ରୁ 3 କିଲୋମିଟର ଦୂର ଛେଳିଆପଡ଼ା ଗାଁ। ଆଉ ଏ ଗାଁରେ ଦେଖିବାକୁ ମିଳିଲା ଜଣେ କୁରାଳ ଭାଇ ନିଜର କୁରାଳ ବୃତ୍ତି ରଖିଛନ୍ତି।
ମୋ ନାଁ ତ୍ରିନାଥ ମୁଦୁଲି ଆଜ୍ଞା।
ଆଚ୍ଛା, ଆପଣ ଏଇ ଯୋଉ ବ୍ୟବସାୟ କେତେ ଦିନ ହେଲାଣି କଲେଣି?
ଏଇ
କେତେ ବୟସରୁ ଆପଣ, କେତେ ବର୍ଷ ହେଇଥିଲା?
ଆମେ 40 ବର୍ଷ ହେଲାଣି କଲିଣି ଆଜ୍ଞା।
ୟା ପୂର୍ବରୁ ଆପଣଙ୍କର କିଏ କରୁଥିଲେ, ବାପା ନା ଅଜା?
ବାପା କରୁଥିଲେ, ତାପରେ ଜେଜେବାପା କରୁଥିଲେ, ତାପରେ ଆମେ ତାଙ୍କଠୁ ଶିଖେଇ ପ୍ରତିପୋଷଣ ହେଉଛୁ। ଆଉ
ଆପଣଙ୍କୁ ଆଉ କିଏ ସାହାଯ୍ୟ କରୁଛନ୍ତି ଆପଣଙ୍କ ସହିତ?
ମୋ ସ୍ତ୍ରୀ ଆଜ୍ଞା ସାହାଯ୍ୟ କରେ।
ଆଉ ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଅଛନ୍ତି, ପୁଅ ଅଛି, ପୁଅ 2 ଜଣ ଅଛି।
ସେମାନେ କ'ଣ ବର୍ତ୍ତମାନ କାମ ଶିଖିନାହାନ୍ତି ନା ଅଲଗା କିଛି କାମରେ ସେ ଅଛନ୍ତି?
ସେମାନେ ଆଜ୍ଞା ଅଲଗା କାମ କରୁଛନ୍ତି।
ଏ କାମକୁ ଆଉ ଧ୍ୟାନ ଦେଉନାହାନ୍ତି?
ନାହିଁ ଆଜ୍ଞା, ସେମାନେ ଆଉ ଏ କାମକୁ ତ ଆଜ୍ଞା ମନ ଦେଉନାହାନ୍ତି, ଆଉ ଏରାକ ଚିଟା କାମରା ତ କରିପାରୁନାହାନ୍ତି ଆଜ୍ଞା। ଆଉ
ଆଚ୍ଛା, ଏଇ ଯେଉଁ ଜିନିଷ ଆପଣ ତିଆରି କରୁଛନ୍ତି କେଉଁ ମାର୍କେଟକୁ ନିଅନ୍ତି, ଅନୁଗୁଳ ନା ବାହାରକୁ କେଉଁଠି ନିଅନ୍ତି?
ଆମେ ଆଜ୍ଞା ଅନୁଗୁଳ ମାର୍କେଟରେ ନେଉ, ଆଉ ଦୋକାନ ବାଡ଼ିରେ ବି ଦିଆଯାଏ।
ଆଚ୍ଛା,
ଆଉ ଆପଣ ଯିଏ ବରାଦ କରନ୍ତି ଦିଅନ୍ତି, ଆଉ ମନ୍ଦିରରେ ଦିଆଯାଏ ରାତି ବେଳା।
ବାହାରୁ କେହି ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ, ସାହାଯ୍ୟ କିଛି ଦେଇଛନ୍ତି?
ହଁ, ଆସିଛନ୍ତି। ହଁ, ଆସିଛନ୍ତି ଆଜ୍ଞା, ସରକାରରୁ ଆସିଛନ୍ତି, ଏଇ ବଚପନ ସ୍କୁଲରୁ ଆସୁଛନ୍ତି ଛାତ୍ର ପିଲା ମାନେ 40-50 ପିଲା ଆସନ୍ତି, ଆସିକିନା ଫଟୋ କରିକିନା ନିଅନ୍ତି। ଆଉ ତୁମର କେମିତି ଏଇଟା ଚାଲୁ ହେଉଛି ବୋଲି ଏଇଟା ପିଲାମାନେ ଦେଖିକିନା ସମସ୍ତେ ଫଟୋ କରିକିନା ନିଅନ୍ତି।
ଆପଣଙ୍କୁ ସରକାରୀ ସ୍ତରରୁ କିଛି ସହଯୋଗ ମିଳିଛି ବର୍ତ୍ତମାନ?
ସାର୍, ଥରେ ମିଳିଥିଲା, ସରକାର ଥରେ ମିଳିଥିଲା, ତାପରେ ଲାଷ୍ଟ ଥରେ ଆଉ ଥରେ କହିଲେ ମିଳିବ ବୋଲି, ଆଉ ମିଳିନି। ଆଉ
ମିଳିବାଟା କେତେ ବର୍ଷ ହେଇଗଲାଣି?
ହେଇଗଲାଣି ଆଜ୍ଞା 5 ବର୍ଷ ଖଣ୍ଡେ ହେଇଗଲାଣି
କ'ଣ ମିଳିଥିଲା?
ଆଜ୍ଞା। ଏଇ ଲୋନ୍ ହିସାବରେ ମିଳିଥିଲା ଆଜ୍ଞା, ଆଉ ଲୋନ୍ ହିସାବରେ ମିଳିଥିଲା।
ଆଚ୍ଛା,
ତାପରେ ତାକୁ ଆମେ ସୁଝିଲୁ ଆଜ୍ଞା। କହିଲେ ତୁମକୁ ଛାଡ଼ ଦିଆଯିବ, ଆଉ ଛାଡ଼ କଲେନି।
କେତେ ସୁଝିଥିଲେ?
ଆପଣ ମୁଁ ଆମେ ଆଣିଥିଲୁ 8,000, ସୁଝିଲୁ ଆଜ୍ଞା 8,000।
ୟା ପରେ ୟାଙ୍କ ପିଢ଼ି ପରେ ଯେଉଁମାନେ ବି ଆସୁଛନ୍ତି ଏଇ କାମ ପାଇଁ ଆଉ ମନ ଦେଉନାହାନ୍ତି। ଯାହାକି ଯାହା ଜଣାପଡ଼ୁଛି ୟାଙ୍କ ପରେ, ୟାଙ୍କ ପିଢ଼ି ପରେ ଆଉ ଏଇ କାର୍ଯ୍ୟ, ଏଇ ଯେଉଁ ବୃତ୍ତି ଟୋଟାଲି ବନ୍ଦ ହେବା ପାଇଁ ବସିଛି।
ହଁ, ରଞ୍ଜିତ କୁମାର ଦାସ। ହଁ, ସତ କଥା ଯେ ସଦର ମହକୁମା ଅନୁଗୁଳ ଠାରୁ କୌଳିକ ବୃତ୍ତି ପେଶା କରୁଥିବା ଏଇ ଛେଳିଆପଡ଼ା ନିବାସୀ ଅଞ୍ଚଳର କୁରାଳ ଭାଇମାନଙ୍କର ସମ୍ପ୍ରଦାୟମାନଙ୍କର କାମ। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଏମାନେ ଧୀରେ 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 କୌଳିକ ବୃତ୍ତି କମି କମି ଯିବାର ମୂଳ କାରଣ ହେଲା ୟାର ଚାହିଦା କମିଯାଇଛି। ପୂର୍ବେ ଯଦି ଘରେ କୌଣସି ଛୋଟିଆ ବଡ଼ ଦୁର୍ଘଟଣାଟି ବି ହେଉଥିଲା, ଲୋକ ଯାଚି ଦେଉଥିଲେ, ମା ଠାକୁରାଣୀ ମୋତେ ରକ୍ଷା କର, ମୁଁ ତୋ ଆଗରେ ପଣା ଚଢ଼େଇବି ଆଉ ମାଟି ଘୋଡ଼ାଟେ ଦେବି, ଲୋକ ଦେଉଥିଲେ, ସେ ସମୟ ଥିଲା। କିନ୍ତୁ ଧୀରେ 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 ଆଧୁନିକତା ଏତେ ମାତ୍ରାରେ ପ୍ରବେଶ କରିଗଲା ଯେ କୁରାଳ ଭାଇମାନଙ୍କର ତିଆରି ହେଉଥିବା ଛୋଟ ବଡ଼ ଯେମିତି ଦୀପଟିଏ ହେଉ, ମାଠିଆଟିଏ ହେଉ, କୁମ୍ଭଟିଏ ହେଉ କି ଆପଣଙ୍କ ତାୱାଟିଏ ହେଉ, ପଲମଟିଏ ହେଉ, ଏଇସବୁ ଜିନିଷ ଧୀରେ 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 ଧାତୁ ରୂପରେ ରୂପାନ୍ତରିତ ହୋଇଗଲା ପରେ ୟାର ଆଉ ଚାହିଦା କମି କମିଗଲା। କିନ୍ତୁ କୌଳିକ ବୃତ୍ତି ହିସାବରେ ଏଇ ଗାଁ କେଉଁ ଯୁଗରୁ କରୁଛନ୍ତି, ସମୟ ଥିଲା, ଆଜି ପର୍ଯ୍ୟନ୍ତ ବି ଅଛି। ମହାପ୍ରଭୁ ଜଗନ୍ନାଥଙ୍କ କୁଡ଼ୁଆ ବି ମାଟିରେ ହେଉଛି। ସର୍ବୋପରେ ସରକାରୀ ନିଷ୍କ୍ରିୟତା ହିଁ ଦାୟୀ କହିଦେବାଟା ସହଜ, କିନ୍ତୁ ସରକାରଙ୍କ ପାଖରେ ଗୁହାରି କରିବା ପାଇଁ ଯେଉଁ ବ୍ୟବସ୍ଥାଟା, ସେଟା ଆଜି ପର୍ଯ୍ୟନ୍ତ ଅନୁଗୁଳରେ ତ୍ୱରାନ୍ୱିତ ହୋଇପାରିନାହିଁ, ଯେଉଁଥିପାଇଁ ସେମାନଙ୍କର ମନୋଭାବଟାକୁ ସରକାର ବୁଝିପାରିନାହାନ୍ତି।
ଭାଇଙ୍କର ପ୍ରତିକ୍ରିୟା ଯାହା ଥିଲା କି ଯେଉଁ ସରକାରୀ ସହାୟତା ମିଳିଥିଲା ସେ ସମୁଦ୍ରକୁ ଶଙ୍ଖେ ଭଳିଆ। ଯଦି ସରକାରୀ ସହାୟତା ମିଳନ୍ତା ତାହେଲେ ଆମର କାରିଗର ଭାଇ ଆଉ କିଛି ଉନ୍ନତି କରିପାରନ୍ତେ ବୋଲି ଆମର ଆଶା। ଅନୁଗୁଳରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।